ସଣ୍ଡେରେ କ'ଣ କରୁଛ? ଏଇଟା ବେସିନ୍ ସଫା କରୁଛ?
ବର୍ତ୍ତମାନ ବେସିନ୍ ସଫା ଚାଲିଛି as usual।
ତ ଆଜି ଲଞ୍ଚର ମେନ୍ୟୁ ହେଉଛି ରାଇସ୍, ଡାଲ ଆଉ ଏମିତି। ତ ଆମେ ଆସିଛୁ ବିଶାଲ ମେଗା ମାର୍ଟ, ଦେଖିବା କ'ଣ ଅଛି ଏଠି। ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ମିନ୍ସ ସମସ୍ତଙ୍କର ଅଫ୍ ଡେ। ଆଉ ରିଷି ତ ଏମିତି ଆଜ୍ ୟୁଜୁଆଲ୍ ସବୁବେଳେ ପରେଶାନ ହିଁ ସେ କରେ। ତ ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ଏମିତି କେବେ ବି ଗୋଟେ ଡେର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଆଜି ଟାଇମ୍ ମିଳିଛି, ଭାବିଲି ସଣ୍ଡେରେ ଆମେ କ'ଣ କ'ଣ କଲୁ, କୁଆଡ଼େ ଗଲୁ, କ'ଣ ରୋଷେଇ ହେଲା, ସବୁ ଜିନିଷ ଯେତିକି ପସିବୁଲ୍ ସେତିକି ସେୟାର କରିବି। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସଣ୍ଡେରେ କ'ଣ କରୁଛ? ଏଇଟା ବେସିନ୍ ସଫା କରୁଛ?
ବର୍ତ୍ତମାନ ବେସିନ୍ଟା ସଫା ଚାଲିଛି as usual। Weekly ମୋତେ ସମୟ ମିଳୁନି, ଠିକ୍ ଅଛି।
ତାପରେ କ'ଣ ସଫା କରିବ?
ତାପରେ ଘର ଝାଡ଼ୁ ମାରିକି ତାକୁ କ୍ଲିନ୍ କରିବାକୁ ପଡ଼ିବ, ଠିକ୍ ଅଛି।
ତମେ ତ କେହି ମାରୁନ ଘର ଝାଡ଼ୁ କ୍ଲିନ୍, ଖାଲି ଭିଡ଼ିଓରେ ବୋଲି କହିଦେଉଛ।
କହି ନା ନା, ସେମିତି ମୁଁ ସବୁବେଳେ କରେ। ଏଇ ସକାଳେ ଯେମିତି ପରିବା ଆଣିବାକୁ ଯାଇଥିଲି, ଠିକ୍ ଅଛି, ପରିବା ଆଣିଲି, ଆଳୁ ପିଆଜ ମସଲା ଆଣିଲି, ଠିକ୍ ଅଛି। ଆମ୍ବ ଫେଭରେଟ୍ ଆଜ୍ ୟୁଜୁଆଲ୍।
ଆମ୍ବ କେଜି ଏବେ କେତେ ଅଛି?
ଆମ୍ବ କେଜି ବର୍ତ୍ତମାନ 80 ଟଙ୍କା। ଭଲ ଆମ୍ବ, ଟେଷ୍ଟି।
ଚା ପିଇବ?
ଚାହା ତ ମୁଁ ନର୍ମାଲି ପିଏ ନା, ଅଦା ଅଦା ପକେଇ କରିକି ଗୋଟେ ଦବ।
ଅଦା ପକେଇକି ଆସ। ମର୍ଣ୍ଣିଂ ତ ଏମିତିରେ ବି ଷ୍ଟାର୍ଟ ହେଇସାରିଲାଣି, ଫିର୍ ବି ଯଦି ମାଇଣ୍ଡଟାକୁ ରିଫ୍ରେଶ୍ କରିବା ପାଇଁ ଗୋଟେ କଡ଼କ ଚା ମିଳିବ, ଦେନ୍ ସଣ୍ଡେ का बात ही कुछ अलग होगा। ତାପରେ ଏଇଠି ଚା ସାଙ୍ଗରେ ରୁଟି ଆଉ ବିସ୍କିଟ୍ସ, ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ। ଆଉ ଏଇଠି ରିଷି ଜଷ୍ଟ ଶୋଇକି ଉଠିଛି, ତ ସେଥିପାଇଁ ସେ ଟିକେ ଏଇଠି ଗଡ଼ୁଛି ବେଡ଼୍ ଉପରେ। ଦେନ୍ ଏଠି ବ୍ରେକଫାଷ୍ଟ ସରିଲା ପରେ କିଛି ସମୟ ରିଷି ତା ସାଇକେଲରେ ବୁଲିଲା। ତାପରେ ଫାଇନାଲି ସେ ଗାଧେଇବା ପାଇଁ ଆସିଛି। ଯଦି ହୋଲ୍ ଡେ ଭିତରେ ରିଷି କୌଣସି ଆକ୍ଟିଭିଟିକୁ ଏନ୍ଜୟ କରେ, ତାହେଲେ ସେଇଟା ହେଉଛି ବୁଲିବା ଆଉ ହେଉଛି ଗାଧେଇବା, because ତାକୁ ପାଣିରେ ଘାଣ୍ଟିବା ପାଇଁ ବହୁତ ହି ଭଲ ଲାଗେ। ଆଉ ସେ ତା ଗାଡ଼ିଟାକୁ ବି ଧରିକି ଆସିଛି, ସାଙ୍ଗରେ ଗାଧେଇ ଦେବ। ସବୁଦିନ ତା ଗାଡ଼ି ଗାଧାଏ, ତା ସିଏ ଗାଧେଇବ, ତା ସାଙ୍ଗରେ ତା ଗାଡ଼ି ବି ଗାଧେଇବ।
ମୁହଁ ଦେଇଦିଅ, ମୁହଁ ଦେଇଦିଅ, ମୁହଁ ଦେଇଦିଅ ତ, ମୁହଁ ଦେଇଦେ। ଆଉ ଟିକେ ଦେଇଦେ। ମୁହଁ ଦେଇଦେ।
ରିଷି, ତୁ କ'ଣ କରୁଛୁ? ହୁଁ, କ'ଣ ରୋଷେଇ କରୁଛୁ? ଆଁ, କ'ଣ ରୋଷେଇ କରୁଛୁ? ଆଳୁ କୋଉଟା ଦେଖେଇଲୁ? ଆଳୁ କାଇଁ? ଆଳୁ କାଇଁ? ହଁ, ଆଉ ଅନିଅନ୍? ଅନିଅନ୍ କୋଉଟା? ନା, ସେଟା ଟମାଟୋ। ଅନିଅନ୍ କାଇଁ? ହଁ, ଭେରି ଗୁଡ୍। ତ ଆଜି ଲଞ୍ଚର ମେନ୍ୟୁ ହେଉଛି ରାଇସ୍, ଡାଲ ଆଉ ଏମିତି ପୋଟଳ ଆଳୁ କଷା। ଆଉ ଦେଖିବା କ'ଣ ଗୋଟେ ବନେଇବା। ଆଉ କ'ଣ ଖାଇବ ତମେ? ହେଇଯିବ। ଦେଖିବା ଆଉ ଗୋଟେ କ'ଣ ବନେଇଦେବା। ଆଉ ଏଇ ପୋଟଳ ଆଳୁ ତରକାରୀ ପାଇଁ ପୋଟଳ ଆଳୁକୁ ମୁଁ ଟିକେ ଭାଜିଦେବି, ଯେମିତି ଭଲକି ସିଝିଯିବ। ତାପରେ କଷାଟା କଲେ ବଢ଼ିଆ ଟେଷ୍ଟ ଆସିବ। ଏପଟେ ବସିଛି ଭାତ। ତ ପୋଟଳ ଆଳୁ କଷା ପାଇଁ ଏଇଠି ମସଲା କଷୁଛି ଆଉ ସେଇଟା କଷି ହେଇ ବି ଆସିଲାଣି। ଦେନ୍ ଏଇଠି ଦହି ବାଇଗଣ ପାଇଁ ମୁଁ ଏଇଠି ଛୁଙ୍କ ଲଗାଉଛି। ମିଷ୍ଟର ତ୍ରିପାଠୀ ଆଉ ମୁଁ ଦୁଇ ଜଣ ଯାକ ଭେଜିଟେରିଆନ୍, ତ ଯାହା ବି ମେନ୍ୟୁ ଆମକୁ ଭେଜ୍ରେ ଭଲ ଲାଗେ, ଆମେ ସେଇଟା ସଣ୍ଡେରେ ବନେଇକି ଖାଇବା ପାଇଁ ପ୍ରିଫର୍ କରୁ। ଆଉ ଅଧା ଦିନ ବି ଏମିତିରେ ତ ସେ ଡ୍ୟୁଟିରେ ବାହାରେ ହିଁ ଥାଆନ୍ତି, ସୋ ଘରକୁ ଯେତେବେଳେ ବି ଆସନ୍ତି, ମୁଁ ଚେଷ୍ଟା କରେ ତାଙ୍କର ଯାହା ଯାହା ଡିଶ୍ ତାଙ୍କୁ ଭଲ ଲାଗେ ଦେବା ପାଇଁ।
ବି ଅଛି ନା?
ମାମା।
ମାମା ବି ଅଛି। ଆଜିର ଲଞ୍ଚ ରେଡ଼ି ହେଇଯାଇଛି, ରାଇସ୍, ଦାଲ, ଦହି ବାଇଗଣ, ପୋଟଳ ଆଳୁ କଷା ଆଉ ଆମ୍ବ। ଆଉ ଏବେ ମିଷ୍ଟର ତ୍ରିପାଠୀଙ୍କୁ ଡାକିବା, ସେ ଖାଇବେ, ତାଙ୍କୁ ଜୋର ଭୋକ କଲାଣି। ଆସ।
ବାহ, ମୋ ଫେଭରାଇଟ୍।
ପାଖରେ ରିଷିର ବଲ୍ ପଡ଼ିଛି। ଆଉ ବ୍ୟାକଗ୍ରାଉଣ୍ଡ କାଇଣ୍ଡଲି ଇଗ୍ନୋର କରିବେ, because ଘର ଯେହେତୁ ଆମେ ଆର ବର୍ଷ ସିଫ୍ଟ ହେଇଥିଲୁ, ତାପରେ ବହୁତ କମ୍ ଥର ହିଁ ଆସିବାର ସୁଯୋଗ ମିଳିଛି ଏଠିକି। ତ ପ୍ରାୟ ଜିନିଷ ଖୋଲା ବି ହେଇନି, ଯେମିତି ର୍ୟାପ୍ ହେଇକି ଆସିଲା ସେମିତି ହିଁ ଅଛି। ଏଇଠି ରିଷି ଖେଳୁଛି। ଲେମ୍ବୁ ଦେବି? ଭଲ ଲାଗୁଛି? ଫାର୍ଷ୍ଟ କ୍ଲାସ୍ ନ ହେଇଥିଲେ ବି କହିବାକୁ ପଡ଼ିବ, ନହେଲେ ରୋଷେଇ ବନ୍ଦ ହେଇଯିବ।
ହଁ।
ଲଞ୍ଚ କରିସାରିଲା ପରେ ରିଷି ଟିକେ ସମୟ ଶୋଇଥିଲା, ଆମେ ବି ଟିକେ ରେଷ୍ଟ ନେଲୁ। ତାପରେ ଏଇଠି ବର୍ଷା ହେଉଥିଲା ଜୋରସେ, ଦେନ୍ ଏଇଠି ଟିକେ ଖରା ଷ୍ଟାର୍ଟ ହେଲା ଏବେ।
ଆମେ
ଆଉ ଆମେ ଏବେ ବିଶାଲ ମେଗାମାର୍ଟ ଆସିଛୁ।
କ'ଣ ଅଛି ଏଠି?
କିଚେନ୍ର ଯାହା ବି କିଛି ଦରକାର ଜିନିଷ ଏଇ ଷ୍ଟୋରରେ ବହୁତ ରିଜନେବଲ୍ ପ୍ରାଇସ୍ରେ ଆଭେଲେବୁଲ୍ ହେଇଯାଏ, ଯେମିତିକି ଟାୱେଲ୍ ବଗେରା ଆଉ ମପ୍, ସବୁ କିଛି ଭେରାଇଟି ଆପଣ ଏଇଠି ପାଇଯିବେ। ତାପରେ ଏଇଠି ଇତି ଖେଳନା ଛୁଆଙ୍କ ପାଇଁ ଅଛି।
ତୁ କୋଉ ଗାଡ଼ିଟା ନେବୁ?
ଛୁଆଙ୍କୁ ଆଣିଲେ ବି ପ୍ରୋବ୍ଲେମ୍, ଆଉ ଆପଣ ଛାଡ଼ିକି ବି ତାକୁ କେଉଁଠି ଆସିପାରିବେନି।
କୋଉଟା ନେବୁ?
ତ ଏଇଠି ସେ ଆସୁ ଆସୁ ତିନିଟା ଗାଡ଼ି ଧରିକି କହିଲା କି ମୁଁ ତିନିଟା ଯାକ ଗାଡ଼ିକୁ ନେବି। ଆଉ ତା ବାବା ଏଇଠି ବସିକି ସାଇଡ଼୍ରେ ବୁଝାଉଛନ୍ତି କି ତୁ ଆଟଲିଷ୍ଟ ଗୋଟେ ଗାଡ଼ି ଚୁଜ୍ କରେ ଆଉ ଗୋଟେ ହିଁ ନେବା ଆମେ। ବଟ୍ ସେ ବୁଝୁନି, କହୁଛି ମୁଁ ତିନିଟା ଯାକ ଗାଡ଼ି ନେଇକି ଘରକୁ ଯିବି। ଚାଲ। ତୁ ଟ୍ରେନ୍ ଦେଖେଇ ଦେ। ପେନ୍, ପେନ୍ କାଇଁ? କ'ଣ କଲର୍ କରୁଛୁ? ଆପେଲ କ'ଣ ସେଇଟା? ହଁ, ରେଡ୍ କଲର୍ କାଇଁ? ରେଡ୍ କଲର୍, ରେଡ୍ କଲର୍ କୋଉଟା? କାଇଁ ଦେଖି ରେଡ୍ କଲର୍। ରେଡ୍ କଲର୍ କରିଦେଲୁ, ଆପେଲଟାକୁ ରେଡ୍ କଲର୍ କରିଦିଅ। ରେଡ୍ କଲର୍ କୋଉଟା? ଖାନି, ଏଇଟା ରେଡ୍ କଲର୍, ଏଇଠି ଏଇଟା ରେଡ୍ କଲର୍, ଏଇଟା this one. Blue, very good, blue colour. ତାପରେ ଗ୍ରୀନ୍ କଲର୍ କୋଉଟା ଦେଖେଇଲୁ? ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଖୋଜେ। ତ ଟ୍ରେନ୍ କାଇଁ? ଟ୍ରେନ୍ କାଇଁ? ତ ଫାଇନାଲି ଆଜିର ସଣ୍ଡେ ବ୍ଲଗ୍ଟା ୱାଇଣ୍ଡ ଅପ୍ କରିବା ଆଜିର ଡିନରରେ। ତ ଚାଲନ୍ତୁ, ମୁଁ ଦେଖେଇବି ଆଜିର ଡିନରରେ ମେନ୍ୟୁ ସବୁ କ'ଣ କ'ଣ ଅଛି। ତ ଆଜିର ମେନ୍ୟୁରେ ବେଶୀ କିଛି ଏମିତି ଖାସ୍ ନାହିଁ, ଜଷ୍ଟ ରୋଟି ଆଉ ସକାଳର ଆଳୁ ପୋଟଳ ତରକାରୀ ଥିଲା ଆଉ ଛୋଲେ, ଜଷ୍ଟ ଏତିକି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ହିଁ ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.